କେତେବେଳେ ଭାଗବତ ତ କେତେବେଳେ ଜଗନ୍ନାଥ ଭଜନ, ପୁଣି କେତେବେଳେ ପଖାଳ ଭାତ ତ କେତେବେଳେ ଚିକେନ ଝୋଳକୁ ରୁଟି। ଆଉ ଏବେ ପୁଣି ଗାଧୋଇବାକୁ ଗରମ ପାଣି ଖୋଜିଲେ ବାବୁ। ଜେଲରେ 3 ଦିନ ରହଣି ପରେ ଏବେ ବାବୁଙ୍କୁ ଲୋଡ଼ା ପଡ଼ିଲାଣି ଗରମ ପାଣି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ମୁଣ୍ଡ ଏବେ ଗରମ ଥିବା ବେଳେ ଏବେ ପୁଣି ଗରମ ପାଣି ଖୋଜୁଛନ୍ତି ବାବୁ। ଜେଲରେ 3 ଦିନ ରହଣି ପରେ ଆଜି ସକାଳୁ ଉଠିବା ପରେ ଟିକେ ଅସୁସ୍ଥ ମଣିଥିଲେ ଅଭିଯୁକ୍ତ ଗୋପାଳ ଦାସ। ଶରୀର ସାମାନ୍ୟ ପୀଡ଼ା ହେଉଥିବା କାରଣରୁ ଥଣ୍ଡା ପାଣି ବଦଳରେ ମଗାଇଥିଲେ ଗରମ ପାଣି। ହେଲେ ଜେଲରେ କୌଣସି ପ୍ରକାର ଗରମ ପାଣିର ବ୍ୟବସ୍ଥା ହୋଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ଜେଲର କର୍ମଚାରୀ। ତେବେ ଜେଲ କର୍ତ୍ତୃପକ୍ଷଙ୍କ ଏଭଳି ଉତ୍ତର ଶୁଣିବା ପରେ ଗୋପାଳ ଦାସ ନା ରାଗିଥିଲେ ନା କାହା ସହିତ ଯୁକ୍ତିତର୍କ କରିଥିଲେ। କଲା କର୍ମର ଫଳ ଭାବି ମନରୁ ପାଶୋରି ଦେଇଥିଲେ। ଏହାପରେ ଥଣ୍ଡା ପାଣିରେ ଗାଧୋଇବା ପରେ ଭଗବାନଙ୍କୁ ସ୍ମରଣ କରି ଭାଗବତ ପୁରାଣ ପାଠ କରିଥିଲେ ଗୋପାଳ ଦାସ। ଏହାପରେ ଜଳଖିଆ ଖାଇ ପୁଣି ଥରେ ପେପର ପଢ଼ାରେ ବସି ପଡ଼ିଥିଲେ। ଆଉ ପ୍ରତି କ୍ଷେତ୍ରରେ ଅନୁତାପ କରୁଥିଲେ, କାହିଁକି ଗୁଳି କରି ହତ୍ୟା କଲେ ମନ୍ତ୍ରୀ ନବ ଦାସଙ୍କୁ। ବୋଧହୁଏ ନିଜେ କରିଥିବା କର୍ମ ବାବଦରେ ଏବେ ଅନୁତାପ କରି ନିଜ ଭିତରେ ଥିବା ଭଲ ମଣିଷ ପଣିଆକୁ ଉଜାଗର କରିବାକୁ ଚେଷ୍ଟା କରୁଛନ୍ତି ଗୋପାଳ ଦାସ। ଆଉ ଏହାର ମାଧ୍ୟମ ସାଜିଛି ଭାଗବତ ବହି। ଚୌଦ୍ୱାର ସର୍କଲ ଜେଲରେ ଥିବା ଚର୍ଚ୍ଚିତ ଅପରାଧୀ ଏବେ ସେଲିବ୍ରିଟି ଭଳି ହାବଭାବ ଦେଖାଉଛି। ଜେଲ ଭିତରେ ସେ ପଢ଼ାପଢ଼ି କରିବାକୁ ଇଚ୍ଛା ରଖିଥିବା ସୂଚନା ମିଳିଛି। ଗୋପାଳ ଦାସ ଭାଗବତ ବ୍ୟତୀତ ସ୍ୱାମୀ ବିବେକାନନ୍ଦଙ୍କ ବହି ମଧ୍ୟ ପଢ଼ିବାକୁ ରୁଚି ରଖିଥିବା ଜଣାପଡ଼ିଛି। ତେଣୁ ବିବେକାନନ୍ଦଙ୍କ ବହି ଆଣି ଦେବାକୁ ନିବେଦନ କରୁଥିବା ଜଣାପଡ଼ିଛି। ଦିନକୁ 3ଟି ଓଡ଼ିଆ ଖବରକାଗଜ ବି ପଢ଼ୁଛି। କିନ୍ତୁ ଗୋପାଳ ରହୁଥିବା ସେଲ୍ରେ ଲାଗିଥିବା ଏଲ୍ଇଡି ଟିଭି ଚାଲୁନାହିଁ। ଏଭଳି ସ୍ଥିତିରେ ଗୋପାଳ ବିଭିନ୍ନ ଟିଭି ସିରିଏଲ ଦେଖିବା ପାଇଁ ଜେଲ୍ ଅଧିକାରୀଙ୍କୁ ଅନୁରୋଧ କରିଥିବା ସୂଚନା ମିଳୁଛି। ତେଣୁ ଟିଭି ମରାମତି ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜେଲ୍ର ପ୍ରତ୍ୟେକ ସେଲ୍ରେ ଫ୍ୟାନ୍ ଓ ଟିଭି ରହିଥିବା ବେଳେ ଗୋପାଳ ଥିବା ସେଲ୍ର ଟିଭି ଖରାପ ହୋଇଯାଇଛି। ତା ସମ୍ପର୍କରେ ପ୍ରକାଶ ପାଇଥିବା ଖବରକୁ ସେ ଗୋଟି ଗୋଟି କରି ପଢ଼ୁଛି। ହେଲେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତର ଲକ୍ଷଣ ନଥିବା ଜେଲ୍ କର୍ତ୍ତୃପକ୍ଷ ଅନୁଭବ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.